ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ରାତିରେ ଅଧିକ ମୋବାଇଲ ଚଲାଇଲେ କେଉଁ ରୋଗ ହୋଇଥାଏ? Option A cancer, option B ମୋତିଆବିନ୍ଦୁ, option C TB, option D ଯକ୍ଷ୍ମା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମୋତିଆବିନ୍ଦୁ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, କେଉଁ ପତ୍ର ଖାଇଲେ ମଳକଣ୍ଟକ ରୋଗ ଭଲ ହୁଏ? ଅପସନ୍ ଏ ଅଁଳା ପତ୍ର, ଅପସନ୍ ବି କଦଳୀ ପତ୍ର, ଅପସନ୍ ସି ତେତୁରି ପତ୍ର, ଅପସନ୍ ଡି ତେନ୍ତୁଲି ପତ୍ର। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ତେତୁରି ପତ୍ର। ତୃତୀୟ ପ୍ରଶ୍ନଟି ହେଉଛି, କେଉଁ ଚା ପିଇଲେ ପେଟର ଚର୍ବି ଖୁବ୍ ଶୀଘ୍ର କମେ? ଅପସନ୍ ଏ ଲେମ୍ବୁ ଚା, ଅପସନ୍ ବି ହଳଦୀ ଚା, ଅପସନ୍ ସି ଡାଲଚିନି ଚା, ଅପସନ୍ ଡି ଗ୍ରୀନ୍ ଟି। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଲେମ୍ବୁ ଚା। ଚତୁର୍ଥ ପ୍ରଶ୍ନଟି ହେଉଛି, ଦିଲ୍ଲୀ ପୂର୍ବରୁ ଭାରତର ରାଜଧାନୀ କେଉଁଠି ଥିଲା? Option A Calcutta, option B Mumbai, option C Chennai, option D Amritsar. ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କଲିକତା। ପଞ୍ଚମ ପ୍ରଶ୍ନଟି ହେଉଛି, ନାକରେ କ'ଣ ପକାଇଲେ ରକ୍ତ ବାହାରିବା ବନ୍ଦ ହୋଇଯାଏ? ଅପସନ୍ ଏ ଦୁବଘାସ ରସ, ଅପସନ୍ ବି ମହୁ, ଅପସନ୍ ସି ଝୁଣା, ଅପସନ୍ ଡି ହଳଦୀ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଦୁବଘାସ ରସ। ଷଷ୍ଠ ପ୍ରଶ୍ନଟି ହେଉଛି, ଏମିତି କେଉଁ ପକ୍ଷୀ ଅଛି ଯିଏ ପାଣିଠାରୁ କ୍ଷୀରକୁ ଅଲଗା କରେ? ଅପସନ୍ ଏ ହଂସ, ଅପସନ୍ ବି ପାରା, ଅପସନ୍ ସି ବତକ, ଅପସନ୍ ଡି କୁକୁଡ଼ା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ହଂସ। ସପ୍ତମ ପ୍ରଶ୍ନଟି ହେଉଛି, ଅଧିକ ଆଚାର ଖାଇଲେ କେଉଁ ରୋଗ ହୁଏ? Option A diabetes, option B jaundice, option C acidity, option D TB. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଏସିଡ଼ିଟି। ଅଷ୍ଟମ ପ୍ରଶ୍ନଟି ହେଉଛି, ସର୍ବପ୍ରଥମେ କେଉଁ ଦେଶ ଟ୍ରେନ୍ ଆବିଷ୍କାର କରିଥିଲା? ଅପସନ୍ ଏ ଇଂଲଣ୍ଡ ଦେଶ, ଅପସନ୍ ବି ଭାରତ ଦେଶ, ଅପସନ୍ ସି ଜର୍ମାନୀ ଦେଶ, ଅପସନ୍ ଡି ରୁଷିଆ ଦେଶ। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଇଂଲଣ୍ଡ ଦେଶ। ନବମ ପ୍ରଶ୍ନଟି ହେଉଛି, ମାଛ ମୁଣ୍ଡ ଖାଇଲେ କେଉଁ ସମସ୍ୟାରୁ ମୁକ୍ତି ମିଳେ? ଅପସନ୍ ଏ କିଡ଼ନୀ ସମସ୍ୟା, ଅପସନ୍ ବି ପେଟ ସମସ୍ୟା, ଅପସନ୍ ସି ଆଖି ସମସ୍ୟା, ଅପସନ୍ ଡି ଲିଭର ସମସ୍ୟା। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଆଖି ସମସ୍ୟା। ଦଶମ ପ୍ରଶ୍ନଟି ହେଉଛି, କେଉଁ ପତ୍ର ଖାଇଲେ କିଡ଼ନୀ ସୁସ୍ଥ ରହେ? ଅପସନ୍ ଏ ପାନପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ପିଜୁଳି ପତ୍ର, ଅପସନ୍ ଡି ନିମ୍ବ ପତ୍ର। ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବେଲପତ୍ର। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ କରିଦିଅନ୍ତୁ।